କବିସୂର୍ଯ୍ୟନଗର ସ୍ଥାନୀୟ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରଠାରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଅଭିଭାବିକା ଶ୍ରୀମତୀ ସିଲୁ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଇଞ୍ଜିନିୟର ରାମଚନ୍ଦ୍ର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିଶୁ ଶିକ୍ଷାରେ ମାଙ୍କ ଭୂମିକାକୁ ବୁଝାଇଥିଲେ। କୋଷାଧ୍ୟକ୍ଷ ବୁଲୁ ପୋଲାଇ ଶିଶୁର ଚରିତ୍ର ଗଠନରେ ମାଙ୍କ ଗୁରୁତ୍ୱକୁ ବୁଝାଇଥିଲେ। ବିଦ୍ୟାଳୟର ବରିଷ୍ଠ ଗୁରୁଜୀ ଶ୍ରୀ ଗଜେନ୍ଦ୍ର ନାହକ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପ୍ରାତଃ ଅଧିବେଶନ ପ୍ରମୁଖ ଶ୍ରୀ ବିପ୍ର ପ୍ରଧାନ ଅଭିଭାବିକାଙ୍କ ମତାମତ ଓ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମଟିକୁ ବାସନ୍ତୀ ଆଚାର୍ଯ୍ୟ ଗୁରୁମା ପରିଚାଳନା କରିବା ସହିତ ମମତା ସାହୁ ଗୁରୁମା ପରିଚୟ ପ୍ରଦାନ କରିଥିଲେ ଓ ସଂଯୁକ୍ତା ସାହୁ ଗୁରୁମା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ପ୍ରାତଃ ପର୍ଯ୍ୟାୟର ସମସ୍ତ ଗୁରୁଜୀ, ଗୁରୁମା, ସେବକ ସେବିକାମାନେ ସହଯୋଗ କରିଥିଲେ। Bureau report, viral news.